ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ମାଛର ରେସିପିଟେ ସେୟାର କରମି, କେନ୍ତା କରି ମୁଁ କରସି ଯେ। ଦେଖୁନ୍ ସାଙ୍ଗମାନେ, ଏଇଟା ମାଛ ବନା ହେଇଛି। ଆଉ ଇନ ମୁଇଁ ଲେସୁନ୍ ଉଚଲେଇ ଦେଲିନ, ଅଦା ଗୋଟେ କରିଦେମି, ପିଆଜ ଗୋଟେ ଦେମି। ଦେଖୁନ୍, ରାଇସ୍ ଦେଇଛେ, ସୋରଷ ଦେଇଛେ, ଅଦା, ଲେସୁନ୍, ପିଆଜ ହେଲା। ଏବେ ମୁଇଁ ଏଟାକେ ବାଟି ଦଉଛେ, ଗ୍ରାଇଣ୍ଡିଙ୍ଗ କରି ଆନଛେ। ଦେଖୁନ୍ ସାଙ୍ଗମାନେ, ମସଲା ହେଇଗଲା ରେଡ଼ି। ଏବେ ଯିମା ନେକ୍ସଟ ପ୍ରୋସେସ୍, ମାଛ। ମାଛକେ ଟିକେ ମ୍ୟାରିନେଟ୍ କରବାର୍କେ ପଡ଼ବା ଭଲସେ। ନୁନ୍ ଟିକେ ଦେବେ, କାହିଁକି ଭାଜିଲା ବେଲେ ନୁନ୍ ଟିକେ ଦେଲେ ଯାଇକିରି ଫ୍ଲେଭର୍ ଭଲ୍ ଆଏସି, ଟେଷ୍ଟ ବଢ଼ିଆ ଲାଗ୍ବା। ସ୍ୱାଦ ଅନୁସାରେ ଲୁନ୍। ଏବେ ଦେମା ଟିକେ ଅଏଲ୍। ଠିକ୍ ଅଛି, ହେଲା। ତାୱା ଗୋଟେ ୟୁଜ୍ କରଛେ। ଲୋହାର ତାୱାରେ କଲେ ଭାଜିଲେ କାଣା କି ଟେଷ୍ଟ ବଢ଼ିଆ ଲାଗ୍ସି, ଖାଇବାକେ ବି ଭଲ୍ ଲାଗ୍ବା। ଦେଖୁନ୍ ସାଙ୍ଗମାନେ, ତାୱା ତ ଗରମ ହେଇଗଲାନ। ଏବେ ଏଥିରେ ମୁଇଁ ସୋରଷ ତେଲ ୟୁଜ୍ କରୁଛେ ମାଛର ଲାଗି, କାଣା କି ନନଭେଜରେ ସୋରଷ ତେଲ ଦେଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଆମେ ତ ଏନ ସୋରଷ ତେଲ ଏକା ଖାଇସୁଁ, ମାନେ ସବୁ ତୁନ୍ ତରକାରୀରେ ମୁଁ ସୋରଷ ତେଲ ଦେସି। ଖାଲି ଚକେଲ ରୁଟି କଲେ ମାନେ ସନଫ୍ଲାୱାର ଅଏଲ୍ ୟୁଜ୍ କରସି। ମାଛ। ଟିକେ ଓଡ଼େଇ ଦେଲି, ସ୍ମେଲ୍ ଯିବା ବୋଲି। ଇଆଡ଼େ ତ ମାଛ ଭଜା ବସେଇ ଦେଇଛେଁ, ଟିକେ ଫ୍ରାଏ କରିଦେମି। ଆଉ ଇଆଡ଼େ ମସଲା କଷି ଦଉଥିସି, କେନ୍ତା କି ଜଲ୍ଦି ଜଲ୍ଦି ହେଇଯିବା। ଦେଖୁନ୍। ଆପଣମାନେ ମାଛ ରାନ୍ଧଲେ କେନ୍ତା କରି କରସନ୍ ଯେ ମତେ କମେଣ୍ଟ କରି କରି କହିବେ। ଦେଖୁନ୍, କଢ଼େଇ ବି ଗରମ ହେଇଗଲା। ମୁଇଁ ଏଥିରେ କଲା ଜିରା ଟିକେ ଦେଇଛି। ପିଆଜ। ଦେଖୁନ୍ ସାଙ୍ଗମାନେ, ଗୋଲ୍ଡେନ୍ ଫ୍ରାଏ ହେଇଗଲାନ। ଏବେ ଏଥିରେ ପିଆଜ ଆମର ହେଇଗଲାନ ଭାଜି। ହଳଦୀ ଗୋଟେ ଚାମଚ, ହଳଦୀ ଏ ଟାଇମ୍ରେ ପକାବେ ଯେ କିନି କଲର୍ ବଢ଼ିଆ ଆସବା। ମସଲା ଦେଲା ପରେ, ମାନେ ପରେ ହଳଦୀ ଦେଲେ ହେତେ କଲର୍ ନି ଆସେ, କିନ୍ତୁ ପିଆଜ ଭାଜିଲା ବେଲେ ଯଦି ହଳଦୀ ଟିକେ ଦେଇଦେବେ ବେଲେ ବଢ଼ିଆ କଲର୍ ଆସି। ଏବେ ମସଲା ଦେଖୁନ୍, କେତେ ବଢ଼ିଆ କଲର୍ ଆସିଲାନ ଯେ, ମାନେ ମସଲା ଦେଇ ଦଉନ୍ ସାର୍ କଲର୍ ପଲେଇ ଆସିଲାନ। ଏ ଗିନାରେ ପାଏନ୍ ଟିକେ ଦେଇକରି ଆଉ ଟିକେ ଦେଇ ଦଉଛେଁ। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛେ ମସଲା ଯେ ଦେଲା ପରେ। ସାଙ୍ଗମାନେ, ଏବେ ମସଲାକେ ଟିକେ ଭଲ ଭାବେ ମାନେ ଭାଜବାର ଅଛି। ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ ଯେ ତଲି ନି ଲାଗ୍ବା। ଟିକେ ଢାପି ଦେସି। ଆଉ ଇଆଡ଼େ ତ ମାଛ ଗୋଟେ ଘନା ହେଇଗଲାନ। ଇନ ଆଉ ଥରେ ଆଉ ଗୋଟେ ଘନା କରିଦେସି। ମାଛ୍ ଝୋଲ୍ କଲେ ମୁଡ୍ ନି ଖେଲେ ଭଲ୍ ଲାଗେ। ଟିକେ ମୁଣ୍ଡ ଦେବା। ଦେଖୁନ୍ ସାଙ୍ଗମାନେ, ମସଲା ତ ହେଇ ବସଲାନ, ମୋଟା ଟିକେ ତଲି ଲାଗିଗଲା ଏଇଟା। ସିଆଡ଼େ ମାଛ ବସେଇ ବସଲି ବେଲେ ବେଶୀ ନି ଲାଗି, ଏଇଟା ମାନେ ଷ୍ଟିଲ୍ କଢ଼େଇ ଯେ ଜଲ୍ଦି ତଲି ଲାଗି ଯାଏସି ଟିକେ। ମସଲା କଷବାର୍ ପୁରା 5 ମିନିଟ୍ ହେଇଗଲାନ ଏଇଟା। ଏବେ ଏଥିରେ ଟମାଟୋ ଦେମା। ବେଶୀ ଦେଲେ ଟିକେ ବେଶୀ ଖଟା ଲାଗ୍ସି, ଗୋଟେ ଦେଲେ ସଫିସିଏଣ୍ଟ ହେଇଯିବା ବେଲେ ଲାଗୁଛେ, ବଡ଼ଟା ଗୁଟେ। ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ପକାବେ, ନୁନ୍ ଦେବେ ଏଥିରେ, ଯେନ୍ଥିରେ କି ଟମାଟୋ ଜଲ୍ଦି ସିଝିଯିବା। ଯେହେତୁ ମାଛ ଭାଜିଲା ବେଲେ ଟିକେ ନୁନ୍ ଦେଇଛେଁ, ଏଥିରେ ସ୍ୱାଦ ଅନୁସାର ମାନେ ମସଲାରେ ଯେତେ ଲାଗ୍ବା ସେତେ ନୁନ୍ ଦେବାର ଅଛି। ମସଲା ଝୋଲ୍ କଲେ ମସଲା ଯେତେ ହେବା ତାର୍ ମାନେ ସେଇ ହିସାବେ ଆପଣମାନେ ଦେବେ। ଦେଖୁନ୍, ଆଉ ଟିକେ ଏଇଟା ଭାଜି ହେବା ବାଲି ଟିକେ ଢାପି ଦେସି, ଟମାଟୋ ବି ସିଝିଯିବା। ଆଉ ଇଆଡ଼େ ତ ଏଇଟା ମାଛ ଭଜା ହେଇଗଲାନ। ଦେଖୁନ୍ ସାଙ୍ଗମାନେ, ମାନେ ମାଛର ମସଲା କଷି ହେଇଗଲାନ। ଏଇଟା ଆଗରୁ ଟିକେ ତଲି ଲାଗିଯାଇଥିଲା, ଦେଖିପାରୁଥିବେ। କାଲି ମାଛ ଇଆଡ଼େ କରି ବସଲି ବେଲେ ଇଆଡ଼େ ଢାପି ଦେଇଛେ, ମୁଇଁ ସୋର୍ ନି କରିନ, ହେଥିର୍ ଲାଗି। ଆଉ ଷ୍ଟିଲ୍ କଢ଼େଇ ଏଇଟା, ସେଥିର୍ ଲାଗି ଟିକେ ଜଲ୍ଦି ତଲି ଲାଗିଯାଏସି, ତଲି ଲାଗିଗଲା ଟିକେ। ତଲି ଲାଗିଛି ସିନା, ହେଲେ ଏଇଟା ମାଛରେ ନି ଆସେ, ମାନେ ଲଟକି ଯାଇଛି ଏଥିରେ। ଏଥିରେ ଏବେ ଟିକେ ଗରମ ମସଲା ଦେମି। ଗରମ ମସଲାଟା ମୁଇଁ ଏଇଟା ଘରେ ରେଡ଼ି କରିଛେଁ, ମାନେ ଘରେ ବନେଇଛେଁ। ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗରମ ମସଲା ବି। ଘରର୍ ମସଲା ଦେଲେ ଗୁଟେ ଯେନ୍ତା ବଢ଼ିଆ ସ୍ମେଲ୍ ଆଏସି, ଟେଷ୍ଟ ଲାଗ୍ସି ଯେ, ସେଟା ମାନେ ଘିନଲା ମସଲା, ପାଉଡ଼ର ମସଲାରେ ହେତେ ବଢ଼ିଆ ନି ଲାଗେ। ଆଉ ଦେହର ଲାଗି ବି ହେଲ୍ଦି ଏ ଘରେ ତିଆର କଲାଟା। ଦେଖୁନ୍, ମସଲା ଆଉ ଟିକେ ହେବା, ଗରମ ମସଲା ଦେଇଛେଁ।
ଗରମ ମସଲା ମାନେ ଏଇଟା ଲାଷ୍ଟକେ ଘିନଲାଟା ମାନେ ଲାଷ୍ଟକେ ପକାଲେ ଚଲସି, କିନ୍ତୁ ଘରଟା ଟିକେ କାଣା କି ଟିକେ କଞ୍ଚା କଞ୍ଚା ଥିସି ଡାଲି ତ, ବେଲେ ଆଗରୁ ମସଲା କଷି ହେଲେ କି ଦେଇଦେଲେ ଟିକେ ବଢ଼ିଆ ରହେସି। ମସଲା ତ ବଢ଼ିଆ ଭାବେ କଷି ହେଇଯାଇଛି, ଖାଲି ଏଇଟା ଟିକେ ତଲି ଲାଗିଯାଇଛି। ଏଇଟା ଅଲଗେ ନେବି, ଦେଖୁନ୍, ନି ଅଲଗେ ହେଲା। ମୋଟା ମସଲାରେ ଏକା ନି ଲାଗେ, କାହିଁକି କି ଷ୍ଟିଲ୍ କରେଇରଟା ତଲି ଲାଗଲାଟା କି ନି ମାନେ ଲାଗେ ମସଲାରେ, ସେଥିର୍ଲାଗି ଚଲବା। ଏବେ ଏଥିରେ ପାଣି ଦେମା। ବାସ୍, ଏତେ ପାଣି ପଡ଼ବା ଆଉ ଢାପି ଦେସି, ଜଲ୍ଦି ପାଣି ଫୁଟିଯିବା। ମାଛ ତ ଭାଜି ଦେଇଛେ, ଏଇଟା ଖାଇଲେ ବି ଚଲବା, ଖାଇଲେ କି ନୁନ୍ ହଳଦୀ ଦିଆ ହେଇଛେ। ସହରା ଲାଗି ଫେଡ଼େଇ ଅଲଗେ ଦେମି, ସାଇଡ଼୍ କରିଦେମି ଖାଇବା ସେ। ମାନେ ପ୍ୟାନ୍ ଫୁଟିଲା ପରେ ମାଛ ହେଥିରେ ଦେଇଦେମି, ହେଇଯିବା, ଜଲ୍ଦି ହେଇଯିବା। ଆଉ ହାୱା ଦେଖୁନ୍ କେତେ ଚଲୁଛି ଆମରଟା, ବାପରେ, ତାର ତାର ଖାପି ହେଇଯାଉଛି ହେଲା। ଆଜିକା ଏଇଟା ବାଲ୍ ଟିକେ ସଫା କରିଦେଇଛେ ତ, ଦେଖୁନ୍ ମୋର୍ ଖୋପା, ବାଲ୍ ସଫା କରିଛେ, ଓଦା ଅଛି ତାଲି ବାଲ୍। ଆଉ ରାନ୍ଧଲା ବେଲେ ବେଶୀ ବାଲ୍ ମାନେ ବାଲ୍ ବୁଲା ପଡ଼ିଯିବା ବୋଲି ମାନେ ଖୋପା ନି ଅଲଗା ବତାଲି, କରିଆ ନି ଅଲଗା ବତାଲି। ଆଉ ଦେଖ, ଫୁଟଲାନ। ଦେଖୁନ୍ ସାଙ୍ଗମାନେ, ପାଣି ମସଲା ପାଣି ଫୁଟିଗଲାନ। ଏବେ ଏଥିରେ ମାଛ ଭାଜଲାଟା ଦେଇଦେମା। ମସଲା ପାଣି ତ ଫୁଟିଗଲାନ, ଏବେ ଏଥିରେ ମାଛ ସବୁ ଦେଇଦେଉଛି। ଦେଖୁନ୍, ଟିକେ ଢାପି ଦେଉଛି। ମାଛ ଖାଇବ? ଦେଖୁନ୍ ସାଙ୍ଗମାନେ, ମାଛ ହେଇଗଲା ରେଡ଼ି। ଝୋଲ ବି ଠିକ୍ ଆସିଗଲାନ, ଆଉ ଟିକେ ବହଲିଆ ହେଇଯିବା, ବନ୍ଦ କରିଦେମା ଗ୍ୟାସ୍କେ। ଦେଖୁନ୍, ମାଛ ହେଇଗଲା, ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖୁନ୍, ଭାତ ଆଉ ଏଇଟା ହେଲା ମୋର୍ ମାଛ। ମାଛ ମୁଡ଼ ଗୁଟେ ଆଣିଛେ ଏଇଟା ଖାଇବାର୍ ଲାଗି। ଆଉ ଫୋନ୍ କରି ଖାଇଲି ଆଉ ଖରାକେ ଯାଇଛନ୍ ଉପରକେ ଏଇଟା। ଆଉ ମୁଇଁ ଏଇଟା ଭାତ ମାଛ ଆଣିଛେ ଆଉ ମିର୍ଚା ଗୁଟେ ଆଣିଛେ। ବୁଆ ଗୋ, ଝୋଲ ଯେନ୍ତା ହେଇଛି ଯେ ତ କହନି ନ, ଲାହା ଥିପି ପଡୁଛି। ଗାଡ଼ି ଟିକେ ଚଲେଇ ଦିଅ ତ। वाओ, तो गिर गया, गिर गया। କାଣା ଖାଉଛୁ? କାଣା ଖାଉଛୁ? ଗୁଟେ ଚକୋଲେଟ୍ରେ ଦୁଇଟା ଚକୋଲେଟ୍ ଥିସି, ଗୁଟେ ଚକୋଲେଟ୍। ଖାସି କରୁଛେ ବେଟା, नहीं खाना। हाँ, हो गया, खत्म हो गया, खत्म हो गया। ମତେ ଟିକେ ଦେବୁ ଏକା, ହେଲେ ମତେ ଦେବୁ। ଏଇଟା ବୁରୋ ଗୁଣ୍ଡ। ବୁରୋ ଗୁଣ୍ଡ नहीं सकता, तेल है तो तेल।
ବାପରେ, ତତେ ଭଲ ହେଲା? ଏତେ ଖଟା ଲାଗୁଛି ଆଉ ଖେଇଦେଲା ପୁରା ତେତେଲ ଢେଣା ଏନ ଚିନି ଟିକେ ଦେଇକରି ତେତେଲ ଢେଣା କରାହେଇଛି। କେନ୍ତା ଖାଉଛି ଦେଖୁନ୍ ଷ୍ଟାଇଲ କରି କରି। ବାପରେ, ବୁଆ ଗୋ, ବୁଆ ଗୋ, ବୁଆ ଗୋ! ଏନ୍ତା ତ ଲୋକ ପାନ୍ ଖେଲା ବି ନି ଖନ ଏତେ ଷ୍ଟାଇଲ କରି। ମୋର୍ ପୁଅ ଯେନ୍ତା କରି ଖାଉଛି ଯେ ଚକୋଲେଟ୍ ଉଠିକି ପାନ୍ ଖେଲା କରି ଖାଉଛି। खत्म हो गया। और नहीं है, खत्म हो गया। ଗାଡ଼ି ଅଛି ଉପରେ, ଆଣିଦେମି, ଖେଲବ। ଏଇଟା ତମର କାର ଇନ ରଖିଦେଇଛନ୍, ଦେଖ ତ ଏଇଟା ଇନ ରଖିଦେ। ଧର, ଆମ ସହର favourite car. Thank you ball, ମାମାକେ thank you ବାବା। ପଡ଼ିବା ଏଠୁ। ଦେଖୁନ୍ ସାଙ୍ଗମାନେ, ଏଟା ହେଲା ଗୋଟେ ଆଚାର ଆଉ ଖାଇକରି ମୁଇଁ କହୁଛେଁ। ଏ କେଁ ଆଚାର ବାଗି ଦିଶୁଛେ କହୁନ୍, ମୁଁ କହିଦଉଛେ ହେଲା। ଏଇଟା ହେଲା ନଲତା ଶାଗର ଆଚାର, ଯେନ୍ଟାକି ନଲତା ଶାଗ ଆମର ଆଡ଼େ ମିଲ୍ସି, ଦିଲ୍ଲୀ ନନି ମିଲେ। ଆଉ ଏଇଟା ନଲତା ଶାଗର ଆଚାର ମୁଇଁ ଫାର୍ଷ୍ଟ ଟାଇମ୍ ଖାଉଛେ। ଆଉ ଏଇଟା ଦେଇଛନ୍ ଆମରି ମାନେ ପାଖେ ନା, ପାଖେ ବେଲେ ଆମର ଗୋଟେ ବିଲ୍ଡିଂରେ ଆନ୍ଧ୍ରା ମାନେ ଅଛନ୍। ଏଠାନେ ବହୁତ ଆନ୍ଧ୍ରା ମାନେ ଅଛନ୍, ଫ୍ୟାମିଲି ମାନେ ହେଲା। ସେମାନେ ମାନେ ଯାହା ସାଙ୍ଗେ ଟିକେ କ୍ଲୋଜ୍ ଅଛୁ ଆମେ, ସେମାନେ ଏଇଟା ଦେଇଛନ୍। ଆଉ ନଲତା ଶାଗକେ ବି ଆଚାର ହେସି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛେ ଏଇଟା। ବହୁତ ମିର୍ଚା ଦିଆ ହେଇଛେ, ରାଗ ଲାଗୁଛେ। ଆଉ ଦେଖିପାରୁଥିବେ ମାନେ ତେଲ କେତେ ଯେ, ବହୁତ ତେଲ ଅଛି ଏଇଟା କଲା କଲାଟା। ମୁଁ ଫାର୍ଷ୍ଟ ଦେଖିଲି, ମୁଁ କହିଲି କି ଏଇଟା କଡ଼ି ପତ୍ତାକେ ତ ବନାନି ହିଁ ଲାଗୁଥିଲା ମୋତେ ହେଲା। ତାପରେ ପଚରାଲି, ସେ ଭାଇକେ ପଚାରିଲି, ଦେଲେ ମୋତେ ଯେ ଦେଖିଲି ଆଉ ଇପ ନଲତା ଶାଗକେ ବି ଆଚାର ହେସି କେଁ ବୋଲି ଭାବିଲି। ଫାର୍ଷ୍ଟ ଟାଇମ୍ର ଲାଗି ଦେଖିଲି ନଲତା ଶାଗର ଆଚାର। ଆଉ ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଅଛି ହେଲା, ଯେନ୍ଟାକି ମୁଁ କେବେ ନି ଖେଇତାଲି, ଫାର୍ଷ୍ଟ ଟାଇମ୍ର ଲାଗି ଖାଇଲି। ଆଉ ଏଥର ରେସିପିଟା ପଚରାମି ତାହାକେ, ଯଦି ସେ କହିପାରବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ନଲତା ଶାଗ ତ ଇନ ନି ମିଲିବାର୍ ଲାଗୁଛି, ଇହାଦେ ତ ନି ଆସବା ଯେ ସିଜନରେ ମିଲବା କେନ୍ତା ଯେ, ମୁଇଁ ତ କେଭେ ନି ଦେଖବା ଦେଲି। ଯଦି ରେସିପିଟା ପଚରେ ଦେଖ୍ମି, ଯଦି ଜାନ୍ମି ଆଉ ବନେଇ ଦେଖ୍ମି ହେଲା ଫାର୍ଷ୍ଟ, ଆଉ ଭଲ୍ କରି ଭଲ୍ ଭାବେ ମୋତେ ଯଦି ଆସ୍ଲା ବେଲେ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ଗାଁକେ ଗଲେ ନଲତା ଶାଗ ମିଲବା, ଗାଁରେ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏ କେନ୍ତା ବନାସନ୍ ଯେ ଫାର୍ଷ୍ଟ ପଚରେ ଦେଖବାର୍କେ ପଡ଼ବା। ୟୁନିକ୍ ଟେଷ୍ଟ ଅଛି, ଆମର ଆଚାର ବାଗି ନି ଲାଗବାର। ଆମେ ଯେନ୍ତା ଘରେ ବନାସୁଁ ଆମ ଆଚାର, ଏ ଅଏଲା ଆଚାର କି ମିର୍ଚା ଆଚାର, ଏଇଟା ଗୋଟେ ଅଲଗା ଟେଷ୍ଟ ଅଛି। ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଖାନା ପିନା ସରିଲା, ରେସିପି ମାନେ ବି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଭଲ ଲାଗ୍ବା ବେଲେ ଘରେ ଥରେ ଟ୍ରାଏ କରିବେ ଆଉ ବନେଇ ଦେଖିବେ। ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।